ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆଜି ପୁରା ଲଞ୍ଚ ଷ୍ଟାର୍ଟ କରିଦେଇଛି, ବ୍ଲଗ୍ ଷ୍ଟାର୍ଟ କଲି। କେତେବେଳୁ ଷ୍ଟାର୍ଟ କରିବି, କେତେବେଳୁ ଷ୍ଟାର୍ଟ କରିବି, ଏମିତି ସବୁବେଳେ ଭାବିବି ଭାବିବି, ତାପରେ ଫାଇନାଲି ମୁଁ କହେ ନାଇଁ, ମୁଁ ରୋଷେଇରୁ ହିଁ ଷ୍ଟାର୍ଟ କରିଦିଏ। ତ ଆଜି ବ୍ଲଗ୍ ଦେଖନ୍ତୁ, ପୁରା ଦେଖିବେ ପୁରା ବ୍ଲଗ୍। ଆଜି ମାନେ ଶେଷ ଆଡ଼କୁ କ'ଣ ହେଲା, ମାନେ ହଜବେଣ୍ଡ ୱାଇଫ୍ ମୋର ଏମିତି ଆଜି ମାଡ଼ଗୋଳ, ମାନେ ଆଜି ପୁରା ମାନେ ଝଗଡ଼ା ଲାଗିଗଲୁ ଆଙ୍କର ମୋର। ଆକ୍ଚୁଆଲି କଥା କ'ଣ ନା, ଏଇ କଦଳୀ ପାଇଁ ହିଁ ଝଗଡ଼ା। ଗୋଟେ ସାମାନ୍ୟ କଦଳୀ ପାଇଁ ଆମ ଦୁଇ ଜଣଙ୍କର ମାନେ ପ୍ରବଳ ଝଗଡ଼ା ହେଇଛି। ମାନେ ପ୍ରେଗନେନ୍ସିରେ କି ତା ପୂର୍ବରୁ ଦୂର ଦୂର ତକ ଏମିତିଆ ଝଗଡ଼ା ଆଜି ପରିକା ହେଇନଥିଲା କେବେ ଏମିତିଆ। ତ ଡାଲି ହେଇଗଲାଣି, ଏପଟରେ ଭାତ ବସିଛି, ଏପଟରେ କଲରା ଆଳୁ ଗୋଲ ଗୋଲ ଯେଉଁ ରଖିଥିଲି ତାକୁ ଭାଜି ଦେଇଛି, ଛୁଇଁ ଆଳୁ ଭାଜି ଦେଇଛି, ଯେଉଁ କହିଲି ଯେ କଲରା ବଳିଥିଲା ବୋଲି ସେଇଟା ଭାଜି ଦେଇଛି, ଛୁଇଁ ଆଳୁ ବି ସେମିତି ଗୋଲ ଗୋଲ ଭାଜିଛି। ଆଉ ଆଜି କିଛି ବେସର ୟୁଜ୍ କରିନି, ସବୁଥିରେ ମୁଁ ଖାଲି ପିଆଜ, ଫୁଟଣ, ସୋରିଷ, ଜିରା ଆଉ ଟମାଟୋ ଦେଇକିରି ହାଲକା ଭାଜିଛି। ମୋତେ ନା 8 ମନ୍ଥରେ ମାନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଗୋଟେ ଯେ ଛାତି ଜଳିବା ଷ୍ଟାର୍ଟ ହେଲାଣି, ଯେଉଁଟାକି ମଝିରେ ମଝିରେ ହେଉଥିଲା, ଥରେ ଅଧେ ହୁଏ, ଏମିତି ହୁଏ ନା। ଏବେ କିନ୍ତୁ କଣ୍ଟିନ୍ୟୁଅସ୍ 8 ମନ୍ଥ ଷ୍ଟାର୍ଟ ହେଇଗଲାଣି, 5-6 ଡେଜ୍ ହେଇଗଲାଣି। ତ ମୋର ଛାତି ପ୍ରବଳ ଜଳୁଛି। ତ ସୋରିଷ ବେସର ଫେସର ମୁଁ ଖାଉନି, ଆଉ ଟିକେ ସିଝିବ। ତ କ'ଣ ହେଲା ନା, କଦଳୀ ପାଇଁ ଝଗଡ଼ା କ'ଣ ପାଇଁ ମାନେ କହିବି, ଆଉ ଘରେ ପୁରା ଗ୍ୟାସ୍ ହେଇଗଲା। ମୁଁ ସେଥିପାଇଁକା ବନ୍ଦ କରିଦେଲି, ସରି, ଏକ୍ଜିଟ୍ ଫ୍ୟାନ୍ ଲଗେଇଦେଲି, ବନ୍ଦ କଲିନି, ଅନ୍ କଲି। ହଁ, କଦଳୀର ଗୋଟେ ତରକାରୀ ବନେଇଲି। ଏଇଟା ଆପଣମାନଙ୍କୁ ରେସିପି ମଧ୍ୟ ଦେଖେଇ ପାରିଲିନି, ଆଜି ସେୟାର କରିପାରିଲିନି, ଆପଣମାନେ ଜାଣିଥିବେ। ମୁଁ ୟୁଟ୍ୟୁବ୍ ସ୍କ୍ରଲ୍ କରୁଥିଲି, ଗୋଟେ କଦଳୀର ଗୋଟେ ତରକାରୀ ଆସିଲା, ମୋତେ ବହୁତ ରେସିପିଟା ଭଲ ଲାଗିଲା। ତ ସେଇଠୁ ମୁଁ ଦେଖିକିରି କଲି। ବାପା ବହୁତ ସାରା କଦଳୀ ଆଣିଥିଲେ। ଏଇଟା ହେଉଛି ସେ କଦଳୀ ତରକାରୀ, ଦେଖାହେଉଛି ମଟନ୍ ପରିକା କିନ୍ତୁ। ତ ଏଇଟା ହଜବେଣ୍ଡକୁ ମୁଁ ଦେଲି ଖାଇବା ପାଇଁକା। ତ ତାଙ୍କୁ କ'ଣ ଲାଗିଲା କେଜାଣି, ସେ କ'ଣ ଭାବିଲେ, ମୁଁ ଖାଇବିନି, ନେଇଯା, ମାନେ ରାଗି ରୁଗିକିରି ମାନେ ପୁରା ବିରକ୍ତି। ତାଙ୍କ ମୁହଁ ଦେଖୁଥାଏ। ମାନେ ଆ ପୂର୍ବରୁ ଆମେ ଘମାଘୋଟ କଳି ଲାଗି ସାରିଛୁ, ପୁରା ଘମାଘୋଟ କଳି। କାହିଁକିନା ଆ ପୂର୍ବରୁ ତାଙ୍କୁ ସେ କଦଳୀଟାକୁ ମୁଁ ବନେଇଥିଲି ଆକ୍ଚୁଆଲି ସିଝେଇକିରି। ମୋତେ କହିଲେ ଏମିତି ଆଙ୍ଗୁଠି ଟିପଟା ବୁଡ଼େଇ ଦେଇକି ପାଟିରେ ମାରିଦେ, କହୁଛନ୍ତି ଭଲ ଲାଗିଲା, ନେଇଯା। ତ ମୁଁ ପୁରା ବହେ ଗାଳି କଲି। ମୁଁ କହିଲି ଏଇଟା ତ କଦଳୀ, ଏଇଟା ଆଉ କିଛି ନୁହଁ, ତୁମେ ଏମିତି କ'ଣ ପାଇଁ ହେଉଛ? ନା, କ'ଣ ହେଲି ମୁଁ, ମୋତେ ତ ପସନ୍ଦ ନୁହେଁ, ମୁଁ ଖାଇବିନି। ତ ଏମିତି ତ କଦଳୀଟାକୁ ମୁଁ କ'ଣ କରିଥିଲି ନା, କଦଳୀଟାକୁ ଗ୍ରାଇଣ୍ଡ କରିଦେଇଥିଲି, ସେଥିରେ କିଛି ବେସନ ମିଶାଇକି ତାକୁ ସିଝେଇକି ତାକୁ ଚାରିକଣିଆ କାଟିକିରି ମସଲା ମସଲି ବନେଇକିରି ଆଜି ରେସିପି ଦେଇପାରିନି। ମୁଁ ଚେଷ୍ଟା କରିଥିଲି, ବଟ୍ ହେଇପାରିଲାନି ମୋ ଦ୍ୱାରା। ବଟ୍ ମୁଁ ସେଇଟାକୁ ହଁ ତାପରେ କାଟି କୁଟିକିରି ମସଲା ବନେଇକିରି ପୁରା ତରକାରୀ କରିଥିଲି, ପୁରା ମଟନ୍ ପରିକା ଦେଖାଯାଉଥିଲା, ଲାଗୁଥିଲା। ଦେଖନ୍ତୁ, ସେ ମୋତେ ଦୁନିଆ କଥା ଶୁଣେଇ ସାରିଲେଣି। ଏତେ ମୁଡ଼ ଅଫ୍ ଲାଗିଲା ଯେ ଗୋଟେ ନୂଆ ଆଇଟମ୍ ବନେଇବି, ତାପରେ ଏମିତିଆ କଥା ସବୁ ମଣିଷ ଶୁଣିବ। ତ ଯେତେବେଳେ ତରକାରୀ ମୁଁ ବନେଇଲି, ସେତେବେଳେ ପୁରା ଏକ୍ସାଇଟମେଣ୍ଟରେ ବନେଇଲି। ଆକ୍ଚୁଆଲି କଦଳୀ ବାପା ଆଣିଥିଲେ, ବହୁତ ସାରା ରହିଯାଇଥିଲା। ତ ତାକୁ ଗୋଟେ ଆମେ କିଛି ନୂଆ ଆଇଟମ୍ ବନେଇବାକୁ ଚାହୁଁଛୁ ଯେ ନୂଆ ଆଇଟମ୍ ଗୋଟେ ବନେଇକିରି ଖାଇବା। ସବୁବେଳେ ଭଜା, ବେସର, ସନ୍ତୁଳା ଏମିତି ହେଉଛି। ତ ମୁଁ କହିଲି ଆଜି ଗୋଟେ ନୂଆ ଆଇଟମ୍ ବନେଇବି। ତ ଏଇଟା ୟୁଟ୍ୟୁବରେ ଆସିଗଲା, ତ ମୁଁ ତାକୁ ବନେଇଲି। କେତେ ମାନେ ନଥିଲା ବେସନ ଫେସନ ସବୁ ଆଣିକିରି ଯୋଗାଡ଼ ଯୋଗୁଡ଼ି କରିକିରି ବନେଇଲି। ମୁଁ କହିଲି ହଜବେଣ୍ଡ ଖାଇବେ, ବହୁତ ଖୁସି ହେବେ, ଯାହା ଗୋଟେ ନୂଆ ଆଇଟମ୍ କରିଛୁ। ବଟ୍ ଦେଖନ୍ତୁ ଗୋଟେ ସୁନ୍ଦର ବି ଦେଖାଯାଉଛି। ମୁଁ ଏଠି ତାଙ୍କୁ ଅନେଇକିରି ବସିଛି, ସେ ଖାଉଛନ୍ତି, ମୁଁ ଅନେଇକି ବସିଛି କାଳେ ଖାଇବେ। ସେ ବି ମୋତେ ଗୋଟେ ଟେରି ଟେରିକି ଅନଉଛନ୍ତି। ଆଉ ମାନେ ଚିନୁର ରିଆକ୍ସନ୍ କ'ଣ? ମୋତେ କହିଲେ ତୋତେ ବଜେଇବି ଜାବଡ଼ା। ମୁଁ କହିଲି ମୁଁ କ'ଣ ହାତ ଖାଲି କରି ବସିଛି, ମୁଁ ବାଡ଼େଇବିନି? ଏମିତି ଆମର ମାନେ ଜୋରସୋର। ଏବେ ମୁଁ ହସୁଛି ଏଡ଼ିଟିଂ କଲାବେଳକୁ, କାହିଁକିନା ଏବେ କିଛି ସଲ୍ୟୁସନ୍ ହେଇଯାଇଛି। ସେଦିନ ତଥାପି ମୋତେ ରାତିରେ ବି ଆସିକି ଗୋଟେ ଜାବଡ଼ା। ମୁଁ କହିଲି ମନେ ଅଛି ଖରାବେଳେ ଯାହା କହିଲ? ନା, ଏବେ ଖା, ଏବେ ଖା ଜାବଡ଼ା। ତ ଏମିତି ସବୁ ହେଲା। ମାନେ ବହୁତ ହିଁ ମାନେ ଏତେ ବିରକ୍ତି, ଉଠିଗଲେ, ହେଇ ହାତ ବି ମାରିଲେନି। ସେଇଟା ଆପଣମାନଙ୍କୁ ପୁରା ଦେଖାଉଛି, ମାନେ ଖାଲି ଟିପଟା ବୁଡ଼େଇଲେ ଖାଇଲେ। ତାଙ୍କ ମନରେ କ'ଣ କେଜାଣି। ବୁଝିଲ, ଆମର ଲୋକ ଅଭାବ ଖାଇବାକୁ ହେଲା, ଶୁଭୁଛି ଆମକୁ? ହଁ,
ऋतिक की तरह यहाँ पढ़ रही कोमल गुर्जर के कदम भी उस राह पर हैं
ଆମର ଲୋକ ଅଭାବ ଖାଇବାକୁ।
ଡାକିଦେଲୁ, ବାହାରେ ଲୋକ ଯାଉଛନ୍ତି।
ଏତେ କାହିଁ ହସୁଛ କାହିଁକି?
ହସୁନି, ବାହାର ଲୋକ ଅଛନ୍ତି ଯାଏ।
तक ले जाएगी।
हर चीज में इतना गाइड करते हैं, बहुत अच्छे से पढ़ाते हैं।
ଆମ ଘରେ କଣ ଲୋକ ଅଭାବ?
मुझे ये गर्व है कि मैं भी एक सीएम राइज विद्यालय
ତମକୁ କିଏ ପଚାରୁଛି କହିଲ ଟିକେ? ତରତର କରିକିରି କରିକି ଦେବେ ତମକୁ ଖାଇବାକୁ, ତମେ ତାର କିଛି କଦର ରଖିବନି। ମୁଁ ଖାଇବିନି କି? ତମର କ'ଣ ଅଛି? ହଁ, କେଜିଏ ଖାଇବି। ତମେ ଖାଉନାହାନ୍ତି କେଜି ନା?
କେଉଁ ଦିନ କହିବ ମୁଁ କଦଳୀ ଭାଜିବୁ ଖାଇବା, କେଉଁ ଦିନ ଖାଲି କହିବ ତ।
ଖାଇବି, ରାଇ ଖାଇବି।
ହଁ।
ତରକାରୀ ପଇଲେ ଖାଇବି, ଏମିତି ପଇଲେ ଖାଇବି ନାହିଁ।
ଏମିତି ହେଲେ ଖାଇବି ନାହିଁ ମାନେ ଏଇଟା କ'ଣ କି ହେଇଛି? ହଁ, ଏଥରକ ଆମେ ଆମର ଯାହା ଆଇଟମ୍ କରି ଖାଇବୁ, ତମ ପାଇଁ ଆଳୁ ଭର୍ତ୍ତା କରିଦେବୁ। ଆମେ ଆମର ଖାଇବୁ, କରିବୁ ନୂଆ ଆଇଟମ୍ ହେଲା। ତମେ ଯେଉଁ ରଙ୍ଗ ଦେଖେଇ ଯାଉଛ, ତମ ପାଇଁ ଆଳୁ ଭର୍ତ୍ତା କରି ଥୋଇଦେବୁ। ହଁ।
ହଁ, ଆଳୁ ଭର୍ତ୍ତା କରିଦେବ।
ହଁ, ନହେଲେ ଲଙ୍କା ଲୁଣ ଲେମ୍ବୁ ଲଗେଇ ଖାଇଦେବ। ହଁ, ଆଳୁ ଭର୍ତ୍ତା ନ କଲେ ଲଙ୍କା ଲୁଣ ଲେମ୍ବୁ। ହଁ।
ଲଙ୍କା ଲେମ୍ବୁ ଖାଇବି।
କିଏ ଖାଉନାହାନ୍ତି? ହେଲେ ଦେଖିବା କିଏ ଖାଉନାହାନ୍ତି। ଆମେ ସେଇଥିରୁ ମଣିଷ ହେଇଛୁ। ହଁ।
ହଁ, ତୁ ଖା, ମୁଁ ଖାଇବି ଆଉ।
ମୁଁ କ'ଣ ଖାଇଦେବିନି କି? ମୁଁ କଂସାଏ ଭାତ ଖାଇଦେବି ଲଙ୍କା ଲୁଣ ଲେମ୍ବୁରେ। ନାଟ ଲଗେଇ ଦେଇକିରି ମୋ ମୁଡ଼୍ ଅଫ୍ କରିଦେଇକି ବସି ପଇଲେ ଗୀତ ଲଗେଇବାକୁ। ଏ ରାଜନୀ ଏ ନାଜନୀ ସୁନ ନା। ହେଲା ମଟନ୍ ମୁଁ ଖାଇବିନି ମଟନ୍। ଦେଖ ମଟନ୍ କି ସିଝିଛି ଦେଖିଲ, ବଢ଼ିଆ ସେ ପୁରା ସଫ୍ଟ ପୁରା ମଟନ୍ ହେଉଛି, ପୁରା ମଟନ୍। ବଢ଼ିଆ ଲାଗୁଛି ମଟନ୍। ଆରେ କଦଳୀ ଗୁଡ଼ା ସରୁନଥିଲା। ମୁଁ ଗୋଟେ ନୂଆ ଆଇଟମ୍ କଲି, ବାପା ଆଣିଥିଲେ କଦଳୀ ସେବେଠାରୁ। ମୁଁ ଗୋଟେ ନୂଆ ଆଇଟମ୍ କଲି। ଗଧମାନଙ୍କୁ କେଉଁଠି ଭଲ ଲାଗେ? ଦେଖିବ ମୋ ଗୁଦୁକୁ ଏବେ କେତେ ଭଲ ଲାଗିବ। ତ ସମସ୍ତେ ବର୍ଷା ଖାଇବୁ ତରକାରୀଟା ଟିକେ ଟେଷ୍ଟି ହେଇ ଦେଖିବୁ, ଗୋଟେ ଚାମଚ ଆଣିଥିବୁ। ହୁଁ ହୁଁ ସ୍ପେଶାଲି ତା ଗ୍ରେଭିଟା ବଢ଼ିଆ ହେଇଛି। ମାନେ ସିରିୟସଲି ମୁଁ କହୁଛି, ଚାଖିକି ଦେଖିବୁ, ଚାଖେ। ମାନେ ଦାଦାଙ୍କ ପାଇଁ କଥା ପଡ଼େନି, ଚାଖିକି ଦେଖ। ଗୋଟେ ନୂଆ ଆଇଟମ୍ ହିସାବରେ କ'ଣ ଖରାପ ହେଇଛି?
ମସ୍ତ ହେଇଛି, ଖଟା ଖଟା ଲାଗୁଛି, ରାଗ ଲାଗୁଛି।
ତା ସାଙ୍ଗରେ କଦଳୀଟାକୁ ଭାଙ୍ଗି ଭାଙ୍ଗି ଖାଇବ, ବଢ଼ିଆ ହେଇଛି।
ପୁରା ଟେଷ୍ଟି ହେଇଛି। ଆ ଦେଖ, ଏଇଠି ଚିକେନ ତରକାରୀ ହେଇଛି ଆମର ଏଠି। ତୋର ଇଚ୍ଛା ଅଛି ଭାତ ବି ଅଛି, ଖାଇବୁ ନା ଆଉ। ଆମ ଗଲା ଯାଇନି ଅଣ୍ଡା ତରକାରୀ।
ୟାର ଟିକେ ଦେହ ଭଲ ନାହିଁ। କାଲିଠାରୁ ଦହି ଚହ୍ଲା ଖାଇଦେଇକି ତଣ୍ଟି ଧରିଦେଇଛି, ଖଁ ଖଁ ହେଉଛି, ଖଁ ଖଁ ହେଉଛି। ଆଉ ସେ ଖାଲି ଶୋଉଛି, ଖାଲି ଶୋଉଛି। ଖୁଆଇଦେବ ଦେ ଆସେ। ଆସୁନୁ। କାହିଁକି ଚିକେନ୍ ଖାଇବୁ ଟି? ଚିକେନ୍, ହଁ ମଟନ୍ ଦେଖିଲୁ, ମଟନ୍ର ପିସ୍ ଦେଖିଲୁ କେଡ଼େ କେଡ଼େ, ପୁରା ଫଡ଼ିଆ।
ସଫ୍ଟ ହେଇଛି।
ମାନେ ଏମିତି ଲଢ଼େଇ ଯେ ପାପା ଛାଞ୍ଚୁଣି ଧଇଲେ, ମୁଁ ବେଲଣା କାଠି ଧଇଲି, ହେଲା।
ଟିକେ ପୂର୍ବରୁ ଉଠିଥାନ୍ତି।
ଦେଖିଥାନ୍ତୁ କେମିତିଆ ଲଢ଼େଇ। ମଟନ୍ ଖାଇବିନି, ମଟନ୍ ଖାଇବିନି ଲୋ ବୋଉଲୋ। ଆଜି ଆଇଲେ ହବ, ବ୍ୟସ୍ତ ନାହିଁ।
ମଟନ ବା କୁଳି କରିବା ଯା ମଜା କୁଳି କରିବା।
ତ ଦେଖିଲେ ସାଙ୍ଗମାନେ, ଆଜି କିଛି ବ୍ଲଗ୍ ଭଲସେ ବି ମଧ୍ୟ କରି ହେଇନଥିଲା ସକାଳଠୁ ରୋଷେଇବାସରେ। ତାପରେ ବି ଏବେ ଯାହା ତ ମାନେ ଜୋରସୋରେ ଖିଟିପିଟି କଲେ। ଆକ୍ଚୁଆଲି ମୁଁ ସିନା ଆପଣମାନଙ୍କ ସହିତ ହସି ହସିକିରି ଏବେ କହିଦେଉଛି, କିନ୍ତୁ ମାନେ ସାଙ୍ଗସାଥି ଝଗଡ଼ା ହେଇଗଲୁ। ତାଙ୍କୁ ଆଣିକିରି ଆଗ ସେ କଦଳୀ ସିଝାରୁ ମାନେ ପିସ୍ ପିସ୍ କାଟୁଲି, ତାଙ୍କୁ ଟିକେ ଚାଖିବାକୁ ଦେଲି। ଇଏ କ'ଣ, ସେ ପୁରା ମୁହଁ ନାକ ଟେକିକିରି ମୋତେ ପୁରା ଝାଡ଼ି ଦେଇଗଲେ, ଝାଡ଼ି ଦେଇଗଲେ। ମୁଁ ପସନ୍ଦ କରେନା ମାନେ ମୋତେ ତୁ କାହିଁକି ଦେଲୁ? ମୁଁ ଏମିତିଆ ସବୁ ପସନ୍ଦ କରେନି। ମୁଁ ଖାଲି କଦଳୀ ଭଜା, କଦଳୀ ତରକାରୀ, କଦଳୀ ଡାଲମା ଏଗୁଡ଼ା ସବୁ ଖାଇବି, ରାଇ ଖାଇବି, ମୁଁ ଖାଇବିନି। ତୁ କାହିଁ ମୋ ଥାଳିରେ ଥୋଇଲୁ, କାହିଁ ମୋ ଥାଳିରେ ଥୋଇଲୁ? ତାପରେ ତରକାରୀ କରିକି ଆଣିକି ଦେଲି, ସେଇଟା ବି ମାନେ ରାଗିଲେ। ମାନେ ମୋତେ ଏତେ ଦୁଃଖ ଲାଗିଲା। ମୁଁ କହିଲି ଗୋଟେ ଜିନିଷ କରିଥିଲି ପ୍ରଥମ ଥର କରି ନୂଆ କରି ଏ ଆଇଟମ୍ଟି କେତେ ଭାବେ ଆଜି କରିଥିଲି, ବଟ୍ ଏମିତି ଇଏ ହେଲେ। ତାପରେ ଏମିତି ସବୁ ହେଲା। ଛାଡ଼ନ୍ତୁ, ଆଉ କ'ଣ କରିବା। ଏତିକି ହିଁ ବ୍ଲଗ୍ ଆପଣମାନଙ୍କ ସହିତ ଆଜିର ସ୍ପେଶାଲ୍ ଥିଲା। ଆପଣମାନଙ୍କ ହଜବେଣ୍ଡ ମାନେ ଏମିତି ବିଲକୁଲ ଚାଖନ୍ତିନି ନା ଟିକେ ହଁ ଚାଖନ୍ତି, ତାପରେ କହନ୍ତି ଖାଇବିନି। ଇଏ ତ ବିଲକୁଲ ହିଁ ଚାଖିଲେନି। ତ କାମଦାମ ଖାଇବା ପିଇବା ସରିଲା। କୁହୁକୁ କହିଲି ସବୁ ଡ୍ରେସ୍ ପଟା ତୋଳି ଆଣେ। ସବୁ ବାହାରୁ ସେ ଡ୍ରେସ୍ ପଟା ତୋଳା ତୋଳି କରିଦେଉଛି। ଏମିତି କିଛି କିଛି ଛୋଟ ମୋଟ ସବୁ କାମ କରିଦେଉଛି କୁହୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇ ଛୋଟିଆ ବ୍ଲଗ୍ ସହିତ।